କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନନ୍ଦକିଶୋର ବିଦ୍ୟାମନ୍ଦିର ପରିସରରେ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ବି ବର୍ମା ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଅନୁସୂଚିତ ଜନଜାତି ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିତ୍ରଶିଳ୍ପୀ ବି ବର୍ମାଙ୍କୁ ବିଶ୍ୱର ଜଣେ ଧୁରୀଣ ଚିତ୍ରଶିଳ୍ପୀ ଭାବେ ଅଭିହିତ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କୁସୁପୁର ମାଟିରେ ଜନ୍ମିତ ଯଶସ୍ୱୀ ଶିଳ୍ପୀ, ସ୍ୱାଧୀନତା ସଂଗ୍ରାମୀ, ବିଖ୍ୟାତ ସାହିତ୍ୟିକ, ଲବ୍ଧ ପ୍ରତିଷ୍ଠିତ କବି ଓ ପତ୍ରକାରିତାରେ ନିର୍ଭୀକତା ସୃଷ୍ଟି କରିପାରୁଥିବା ବିରଳା ତଥା ଯୋଗଜନ୍ମା ବ୍ୟକ୍ତିମାନେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଥିବାରୁ ସେମାନେ ଚିରବନ୍ଦନୀୟ ବୋଲି ମତପୋଷଣ କରିଥିଲେ। ଏହି ଉତ୍ସବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କୁ ଶିଳ୍ପୀଗୁରୁ ବି ବର୍ମା ପ୍ରତିଭା ସମ୍ମାନ ଓ ଗବେଷକ ଭାଗବତ ଶୁକ୍ଳଙ୍କୁ ପଲ୍ଲ କବି ନନ୍ଦକିଶୋର ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀବନ୍ତ ଜେନା ସଭାପତିତ୍ୱ କରିଥିଲେ। ଏଥିରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସାମ୍ବାଦିକ ଅଖିଳେଶ ମହାନ୍ତି, କୁସୁପୁର ସରପଞ୍ଚ ମମତା ସାହୁ, ସମିତି ସଭ୍ୟା ମେନକା ଦାସ, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, କୁସୁପୁର ସେବା ସମବାୟ ସମିତି ସଭାପତି ପ୍ରଶାନ୍ତ ରାଉତରାୟ, ପ୍ରଧାନ ଶିକ୍ଷକ ରଞ୍ଜନ କର, ଯୁବ ସଂଗଠକ ବ୍ରହ୍ମାନନ୍ଦ ଜେନା, ସାମ୍ବାଦିକ ହେମନ୍ତ ଦାସ ପ୍ରମୁଖ ଯୋଗଦେଇ ଶିଳ୍ପୀଗୁରୁ ବି ବର୍ମାଙ୍କ ପୁଣ୍ୟତିଥିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।